ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଲକି ମାନସୀ କ୍ରିଏସନକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆମେ ବର୍ତ୍ତମାନ ଯିବା ଭଦ୍ରକ ଅଭିମୁଖେ ଯାତ୍ରା। ବର୍ତ୍ତମାନ ଆମର ଯେଉଁ ଗୌରାଙ୍ଗ ସ୍ୱାଇଁ ବୁଢ଼ାଟିର ଦେହ ଅସୁସ୍ଥ ଅଛି, ତେଣୁକରି ତାକୁ ବର୍ତ୍ତମାନ ନେଇକି ଯିବା ଭଦ୍ରକ। ଆଉ ନେଇକି ଯିବା ବର୍ତ୍ତମାନ ମୋ କାରରେ ନେଇକି ଯିବି ତାକୁ। ସେ ମୋ ସାଆନ୍ତ ହେବ, ତେଣୁକରି ତାର ଦେହ ବର୍ତ୍ତମାନ ପୁରା ସିରିୟସ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା, ତାଙ୍କୁ ନେଇକି ଟିକେ ଚିନ୍ମୟ ବେହେରାଙ୍କ ପାଖରୁ ଦେଖେଇକି ଆଣିବା। ଆସନ୍ତୁ ଯିବା। ଆସନ୍ତୁ, ବର୍ତ୍ତମାନ ଯିବା ଭଦ୍ରକ। ଜୀବନ ଅଛି ତ ଯନ୍ତ୍ରଣା ଅଛି, ଜୀବନ ଅଛି ତ ଦୁଃଖ ଅଛି, ଜୀବନ ଅଛି ତ ସୁଖ ଅଛି, ଜୀବନ ଅଛି ତ ଲୋଭ ଅଛି, ଜୀବନ ଅଛି ତ ଅହଙ୍କାର ଅଛି। ବଳ ଥିବା ହରିଣୀ ପଙ୍କରେ ପହଁରିଯାଏ, କିନ୍ତୁ ଏମିତି ଗୋଟେ ଦିନ ଆସେ ସେ ଅନ୍ୟ ଉପରେ ଆଶ୍ରୟ ନିଏ। ସେଇ ଟାଇମ୍ରେ ମୁଁ ଆପଣଙ୍କୁ କହୁଛି, କହି ରଖୁଛି, ଯଦି ପ୍ରାପ୍ତ ବୟସ୍କ ବୟସର ପରିସୀମା ପାରେଇ ଯାଇଛନ୍ତି, ଯଦି ଆପଣମାନଙ୍କ ପାଖକୁ ଆଶା ବାଡ଼ି ହେଇକି ଆସୁଛନ୍ତି, ଆପଣମାନେ ତାକୁ ନିରାଶ୍ରୟ କରନ୍ତୁ ନାହିଁ କି ତାଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। କାରଣ ଆପଣଙ୍କୁ ଭଗବାନ ସହାୟ ହେବେ ତାଙ୍କୁ ଯଦି ସାହାଯ୍ୟ କରିବେ। ଠିକ୍ ସେଇ ଟାଇମ୍ରେ ଆପଣ ଅନ୍ଧର ଲଉଡ଼ି ହୁଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚିନ୍ମୟ ବେହେରା ଡକ୍ଟର ଭଦ୍ରକରେ, ମୋର ସେ ଯେଉଁ ସାଆନ୍ତକୁ ଦେଖାଇବା ପାଇଁ। ଏଇଟା ହେଉଛି ଚିନ୍ମୟ ବେହେରାଙ୍କର ଯେଉଁ ଅଛି। ଏଇଟା ହେଉଛି ଚିନ୍ମୟ ବେହେରାଙ୍କର ଚାମ୍ବର। ଏଇ ଜାଗାରେ ବସିକି ଚିନ୍ମୟ ବେହେରା ସବୁ ପେସେଣ୍ଟମାନଙ୍କୁ ଦେଖନ୍ତି। ବର୍ତ୍ତମାନ ଆମେ ଚିନ୍ମୟ ବେହେରା ଡକ୍ଟରଙ୍କ ପାଖରୁ ବାହାରିଲୁ। ଭଲ ଲାଗୁଛି ନା ଟିକେ? ହୁଁ, ହ୍ୟାଲୋ ସାଆନ୍ତ, ଏଇ ସାଆନ୍ତ, ଭଲ ଲାଗୁଛି ନା ଟିକେ? ଭଲ ଲାଗୁଛି ନା?
ଏଇଭଳିଆ ଲାଗୁଛି ଆଉ।
ଆଉ ଛାତିଟା ଟେଷ୍ଟ କରିଦେବା। ଆଁ, ତ ଭଉଣୀ ପରେ ପରେ ତୁ ଆଉ ମୋ ପାଳିରେ ରହିଛୁ ଆଉ। ଆଁ, ତୋରି କତିରୁ ମୁଁ ଶାସ କରିମି ଆଉ ତୋ ଭଉଣୀ। ଆଁ, ବାୟାଣୀ ତ ଚାଲିଗଲା।
ତାପରେ ମୁଁ ଯିବି।
ହଁ, ମୋ ସାଆନ୍ତ ଆଇଛି ବର୍ତ୍ତମାନ ମେଡ଼ିକାଲ। ଯାହା ହଉ, ତୁ ଭଲ ହେଇଯିବୁ, ଭଲ ହେଇଯିବୁ, ଟିକେ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ, ବୁଝିପାରିଲୁ? ହଁ, ଦାଦା ବି ଆସିଛନ୍ତି ମୋ ସାଙ୍ଗରେ। ବର୍ତ୍ତମାନ ମୋ ସାଆନ୍ତର ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ଚାଲିଛି, ବ୍ଲଡ଼ ଟେଷ୍ଟ ହେବ ବୋଲି। ସାଆନ୍ତ ଆ। ବର୍ତ୍ତମାନ ମୋ ସାଆନ୍ତକୁ ନେଇକି ଆସିଥିଲି ଚିନ୍ମୟ ବେହେରା ଡକ୍ଟର ପାଖକୁ। ବର୍ତ୍ତମାନ ଚିନ୍ମୟ ବେହେରା ଡକ୍ଟରଙ୍କ ପାଖରେ ଆମେ ତାଙ୍କର ସବୁ ଦେଖେଇ, ରିପୋର୍ଟ ଦେଖେଇକି ବର୍ତ୍ତମାନ ତାଙ୍କୁ ନେଇକି ଯାଉଛୁ ଆମେ। ଆପଣ ଏ ଯେଉଁ ଛାତିଟାରେ କଫ ଜମି ଯାଇଛି, ସେ କଫଟାକୁ ଟିକେ ଟେଷ୍ଟ କରିଦେଇକି ଆସିବା। ବର୍ତ୍ତମାନ ସାଆନ୍ତ ଟିକେ ସୁସ୍ଥ, ଆଗ ଅପେକ୍ଷା ଟିକେ ସୁସ୍ଥ ଅବସ୍ଥାରେ ଅଛନ୍ତି। ଦେଖ, ଇଏ ହେଉଛି ମୋ ସାଆନ୍ତ। ସାଆନ୍ତ, ଚାଲିପାରୁଛୁ ନା? ହଁ, ସେ କଫଟା ଛିଡ଼ୁନି ବୋଲି ଅଡ଼ୁଆ ହେଉଛି ତୋର। ଆଉ ଦାଦାଙ୍କୁ ବି ସାଙ୍ଗରେ ନେଇକି ଆସିଛୁ ବର୍ତ୍ତମାନ। ହଉ ଆ। ହଉ ସାଆନ୍ତ, ଗାଡ଼ିରେ ବସିଯା। ବର୍ତ୍ତମାନ ପଳେଇବା, ବ୍ଲଡ଼ ଟେଷ୍ଟ କରିବା, ତା ସହିତ ଛାତିଟାକୁ ଟେଷ୍ଟ କରିଦେଇକି ପଳେଇ ଆସିବା। ଆସନ୍ତୁ ଭାଇ, ବର୍ତ୍ତମାନ ଯିବା ଆମେ କେଉଁଠିକି, ଛାତିଟା ଟିକେ ଟେଷ୍ଟ କରିଦେବା ସାଆନ୍ତଙ୍କର।
ସେଇପଟୁ ପଳେଇ ଚାଲିଲେନି, ସେଇପଟରେ ଅଛି। ସେଠି ବସି ପାରିବନି ବୋଧେ। ଏଇଠିକି ପଳେଇ ଆସନ୍ତୁ ଆଜ୍ଞା। ହଁ, ଏଇଠି ବସିଯିବା ବି, ବସିକି ଖାଇ। ଭଉଣୀର ଥିଲା, ତୋର ରହିଲା।
ରଖିଥା।
ଆଁ?
ରଖିଥା।
ଆଉ ଚାଲ, ଏଇଠି ଭିତରକୁ ପଳେଇ ଚାଲ, ଭିତରେ ବସିକି ଖାଇବା ଆଉ ହେଲା। କ'ଣ ଖାଇବୁ କହ?
ପୁରୀ ମିଳିବ ନା?
ନା, ସାଙ୍ଗେ ସାଙ୍ଗେ ଯେ ହଉଥିବ ପୁରୀ।
ଆଳୁ ତରକାରୀ ଖାଇବେନି, ସୁଗାର ଅଛି।
ଇଏ ଲଙ୍କା ପଡୁଛି।
ପାଇଁ ସମ୍ବର।
ଇଏ ଲଙ୍କା ପଡୁଛି।
ଲଙ୍କା ଅଳ୍ପ।
ନା, ତାକୁ କାଢିଦିଅ।
ରାଗ ଲାଗିବ ନା?
ଆରେ, ସେ ରାଗ ଦବନି, ତମ ନାଗି ଅଲଗା ତିଆରି ନହେଲେ କରିଦବ, ଆମେ ଇଏ କରିବା ଆଉ କଣ ଅଛି, ହେଲା।
ହେଇଛି।
ସାନ୍ତ ବର୍ତ୍ତମାନ ଦୋସା ଖାଉଛି, ଦେଖ ହେଲା। ହେଲା, ଦରକାର ପଡ଼ିବ ନମ୍ବର ଲେଖି ଦେଇକି ରଖିଦେଇଛି। ଯେତେବେଳେ ବି ଦରକାର ପଡ଼ିବ ମୋତେ ଫୋନ୍ କରିଦେବ, ମୁଁ ଆସିକି ପହଞ୍ଚିବି। ଯଦି ଅସୁବିଧା ହେଲା ମୋତେ ଫୋନ୍ କରିବ, ସାଙ୍ଗେ ସାଙ୍ଗେ ନହେଲେ କାହାକୁ କହିବି ହେଲା। ଯଦି ରାତି ଅଧରେ ଦରକାର ପଡ଼ିଲା ଗାଡ଼ି ଫାଡ଼ି କେତେବେଳେ କୋଉଠିକି ଯିବା ନାଗି ମୋତେ କହିବୁ, ମୁଁ ଆସିକି ପହଞ୍ଚିବି, ହେଲା। ହଁ, ହେଉଛନ୍ତି ଦାଦା। ଏଇଠି ଆମେ ଖାଇବା ପାଇଁ ବର୍ତ୍ତମାନ ଆସିଛୁ। ସମସ୍ତେ ଖାଇଦେଇକି ଟିକେ ଯାଇକି ଆମ ସାନ୍ତର ଛାତିରେ କଫ ଜମି ଯାଉଛି, ସେ କଫ ଏଟା ବା ଦୋସାଟା ସାନ୍ତ, ଏଟା ଦୋସାଟା। ସେଇ ଦୋସା ଖାଇଦେବା, ସେଇ ଦୋସା ଖାଇଦେବା ସମସ୍ତେ। ଦାଦା ବର୍ତ୍ତମାନ ଏଇ ମୋ ସାଙ୍ଗରେ ଅଛନ୍ତି, ଆମେ ସମସ୍ତେ।
ଖାଇପାରୁଛ ନା?
ଯଦି ହାଡ଼ ଭଳିଆ ହେଇଛି, ମୁଁ ଖାଇପାରିବି। ଆଉ ଟିକେ ଚକୁଳି କରିକି ଦେଇଦିଅ, ମୁଁ ନହେଲେ ଖାଇଦେଉଛି ସାନ୍ତ ଏଇଟା, ମୁଁ ଏଇଟା ଖାଇଦେଉଛି, ଚକୁଳି ଖାଇଦେବା ନହେଲେ ଆଉ। ଖାଇସାରିଲେ ଯିବା କୋଉଠି କନି? ଛାତିଟାକୁ ଟିକେ ଟେଷ୍ଟ କରିଦେବା ହେଲା। ମେଡ଼ିସିନ ଏଇଠୁ ନେଇଯିବା, ନେଇଯିବା। ହଁ, ସେଇପଟେ ପଳେଇବା। ଆଉ ଦାଦାଙ୍କର ବା ଲେଟ୍ ହେଇଯାଇଛି, ଦାଦା ଯିବେ ପଳେଇବେ। ଦାଦାଙ୍କର ବା ଟିକେଟ ଫିକେଟ ହୁଏ ନା, ଲେଟ୍ ହେଇଯିବ, ଦେଖେଇ ଦାଖେଇ ଦେଇକି ସେଇପଟେ ପଳେଇବା, ବୁଝିପାରିଲୁ? ଖାଇବା ସଇଲା, ହାତ ଧୁଆ ବି ସରିଗଲା। ପାଣି ଟିକେ ପିଇବୁ ଆଉ। ଏଇ କଫଟା ଯଦି ଛିଡ଼ି ଯାଆନ୍ତା ସବୁ ଠିକ୍ ହେଇଯାଆନ୍ତା। କଫଟା ଛିଡ଼ୁନି ବୋଲି ଏଇ ପରିସ୍ଥିତି।
କହିଲା ନା କାଶ ବୋଲିକି?
ହଁ ବା।
କାଶିରେ କଫଟା ଛିଡ଼ୁନି, କଫ ଛାତିରେ କ'ଣ ଚୋକ୍ ଫୋକ୍ ହେଇଛି ବୋଲି।
ହଁ, ଏବେ ମା ବାଇଆଣୀ ଠିଆ ହେଇଛି ସେଇଠି। ଖାଇସାରିକି ବାହାରିଲୁ। ଆମ ମା ବାଇଆଣୀ ବର୍ତ୍ତମାନ ସେଇଠି ଠିଆ ହେଇଛି। ହଁ, ପ୍ରେସକ୍ରିପସନଟା ନେଇକି ଆସିଲେ। ବର୍ତ୍ତମାନ ଆମେ ଯିବା ଏଠିକି, ବୁଝିପାରିଲୁ ନା? ସେ ଯେଉଁ ଇଏ କରିବା ପାଇଁ, କଫଟା କାଢ଼ିବା ପାଇଁ ସେ ଲିକ୍ୱିଡ଼ ତା ଦେହରେ ପକେଇଦେନେ, ଧୂଆଁ ଭଳିଆ ତ ନାକର ଦେଇଦେନେ, ସେ ଧୀରେ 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 କଫ ଗୁଡ଼ାକୁ ତଲରେଇ ଦେବ। ସେଇ ମେସିନ୍ଟା ଅଛି ଆମ ଏଠି, ହେଲା। ମୁଁ ତା ଆଣିବା ଆଉ, ହେଲା।
ବିହାରୀ ଭିତରେ ଅଛି ନା?
ହଁ, ଚାଲ। ଜୁତା ରଖିଦିଅ।
ଆସନ୍ତୁ ସାନ୍ତା, ଏଇଠି ଖାଲି ଇଏଟା ଏକ୍ସରେଟା କରିଦେନେ ଆରାମସେ।
ତମେ ନିଜେ ଦେଇଦେବେ।
ହଁ, ଚାଲ ଚାଲ, ଭିତରକୁ ପଳେଇ ଚାଲ।
କାଶ।
କାଟିଦିଅ।
ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ, ଏଇଠି ବସିବେ।
ଯିବା ତ, କାମ ସରିଯାଇଛି, ବୁଝିପାରିଲୁ? ହେଲା। ଉଲ୍ଟା ହେଲା। ଆଗେ ପଇସାଟା ପକଉନୁ, ଆଗେ ପଇସାଟା ପକେଇଲେ ତାପରେ
ଜଲ୍ଦି ଦେ, ମୁଁ ହାତ ବୁଲି।
ଠିକ୍ ଅଛି, ବୁଝିପାର ସେପଟ। ହଁ। ସାରିକି ଆମେ ଫେରିଲୁ। ହ୍ୟାଲୋ। ବାଟରେ ଯାଉ ଯାଉ
ଠାକୁରଙ୍କ ମୂର୍ତ୍ତି ଯେମିତି ପୁରା ଜୀବନ୍ତ ମୂର୍ତ୍ତି ଦେଖିବା ପାଇଁ ବାଟରେ ପାଇଲୁ, ତାହା ମଧ୍ୟ ଦେଖିଲୁ।
ଆମେ ବର୍ତ୍ତମାନ ଚିନ୍ମୟ ବେହେରା ପାଖରେ ଆସିକି ପହଞ୍ଚିଗଲୁ। ଚିନ୍ମୟ ବେହେରା ଡକ୍ଟର ଭଦ୍ରକରେ। ମୁଁ ଏ ସାଆନ୍ତକୁ ନେଇକି ଆସିଥିଲି। ବର୍ତ୍ତମାନ ତାକୁ ଦେଖେଇକି ତାଙ୍କର ଯେଉଁ ଏକ୍ସରେ ରିପୋର୍ଟ ଆଉ ବ୍ଲଡ଼ ଟେଷ୍ଟ ଏସବୁ ଜିନିଷ ବି କରା ସରିଛି। ତାକୁ ନେଇକି ଆସିକି ଚିନ୍ମୟ ବେହେରା ପାଖରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଯିବୁ ଚିନ୍ମୟ ବେହେରାଙ୍କ ପାଖକୁ। ତାକୁ ଟିକେ ସାଆନ୍ତର କ'ଣ ପରିସ୍ଥିତି, ଦେହ ପରିସ୍ଥିତି କ'ଣ ଅଛି, ତାଙ୍କୁ ଟିକେ ଦେଖେଇକି ଆସିବୁ। ଏଇ ସାଆନ୍ତ ବି ବସିଛି, ଆସନ୍ତୁ ଯିବା ଚିନ୍ମୟ ବେହେରା ପାଖକୁ। ଆସନ୍ତୁ। ମା ବାୟାଣୀ ବି ଠିଆ ହେଇଛି। ଇଏ ଗାଡ଼ିର ନାଁ ହେଉଛି ମା ବାୟାଣୀ। ମା ବାୟାଣୀ ଗାଡ଼ିରେ ମୋ ସାଆନ୍ତ ବସିଛି। ବର୍ତ୍ତମାନ ଡକ୍ଟର ମୋ ସାଆନ୍ତକୁ ଡାକୁଛନ୍ତି। ତା ନିଜର ଭଉଣୀର ଗାଡ଼ି ଇଏ, ସେଇଥିରେ ସାଆନ୍ତ ବସିଛି। ବର୍ତ୍ତମାନ ତାକୁ ନେବା। ଏଇଟା ହେଉଛି ମା ବାୟାଣୀ ଗାଡ଼ି। ତାକୁ ଡକ୍ଟରଙ୍କ ପାଖକୁ ନେବା ବର୍ତ୍ତମାନ। ସାଆନ୍ତ ବର୍ତ୍ତମାନ ଓହ୍ଲାଉଛି ଗାଡ଼ିରୁ। ତା ଭଉଣୀର ଇଏ ଗାଡ଼ି, ତା ଭଉଣୀ ନାଁର ଇଏ ଗାଡ଼ି ମା ବାୟାଣୀ ହେଉଛି। ଇଏ ହେଉଛି ପାଣୁ ସଇଁ ପୁଅ ଗୌରାଙ୍ଗ ସଇଁ, ବୁଝିପାରିଲେ? ତା ଭଉଣୀର ନାଁ ହେଉଛି ବାୟାଣୀ ଭୋଇ, ବାୟାଣୀ ସଇଁ। ସେ ଆମ ଭୋଇର ଯେତେବେଳେ ବାୟାଣୀ ଭୋଇ। ଆଉ ଇଏ ତାରି ଭାଇ। ତେଣୁକରି ଗୋଟିଏ ଏବେ ପର୍ଯ୍ୟନ୍ତ ଯେତେ ସବୁ ମୋର ଜେଜେ ଜେଜେବାପା, ସିଏ ଯାହାକୁ ମୁଁ ତ କାହାକୁ ଦେଖିନାହିଁ, ଏ ଗୋଟିଏ ଲୋକକୁ ଆଜି ପର୍ଯ୍ୟନ୍ତ ଦେଖିକି ଆସିଛି। ତେଣୁକରି ଯାହା ହଉ, ମୁଁ ମୋ ସାଆନ୍ତ ବୋଲି ତାକୁ ସବୁବେଳେ ମାନିକି ଆସିଛି। ନେଇକି ତାକୁ ଆଜି ମେଡ଼ିକାଲରେ ଟିକେ ଚିନ୍ମୟ ବେହେରାଙ୍କ ପାଖକୁ ଆସିଛି। କହିଲା ବେଳକୁ ଆଖିରୁ ଲୁହ ବି ବାହାରି ଆସୁଛି, କାରଣ ଦିନ ଥିଲା ଏଇ ଲୋକ କେତେ କ'ଣ କରୁଥିଲା, ଆଜି ସେ ନିଃସହାୟ, ଅନ୍ୟ କାନ୍ଧରେ ଆଶ୍ରୟ। ତେଣୁକରି ଭଗବାନ କରନ୍ତୁ ଶୀଘ୍ର ସୁସ୍ଥ ହେଇଯାଉ ମୋ ସାଆନ୍ତ, ବେଶୀ ଦିନ ଅସୁସ୍ଥତା ଅବଲମ୍ବନ ନ କରୁ।
ଆମେ ବର୍ତ୍ତମାନ ଡକ୍ଟର ଚିନ୍ମୟ ବେହେରାଙ୍କ ଚାମ୍ବରରେ ଡକ୍ଟରଙ୍କୁ ଅପେକ୍ଷା କରିଛୁ। ତା ସହିତ ବ୍ଲଡ଼ ଟେଷ୍ଟ ମଧ୍ୟ ସରିଛି ଆଉ ଏକ୍ସରେ ମଧ୍ୟ ସରିଛି। ଏଠାରେ ଦେଖନ୍ତୁ, ସମସ୍ତେ ରୋଗୀ ପେସେଣ୍ଟ ବହୁତ ସାରା ଆସିକି ସମସ୍ତେ ଅପେକ୍ଷା କରିଛନ୍ତି। ମୋ ସାଆନ୍ତ ମଧ୍ୟ ବସିକି ସେ ବି ଅପେକ୍ଷା କରିଛି। ଆମେମାନେ ଯାହା ହଉ, ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ସୁସ୍ଥ ଜୀବନଯାପନ କରାନ୍ତୁ, କାହାକୁ ସମସ୍ତଙ୍କୁ ନିରୋଗୀ ରଖନ୍ତୁ। କାରଣ ଆଜିକା ଡେଟ୍ରେ ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ମାନେ ସେ ଖାଦ୍ୟ ହେଉଛି ବିଷାକ୍ତର ଖାଦ୍ୟ। ତେଣୁକରି ସମସ୍ତେ ନିରୋଗୀ ରହିବା ମୋ ଜାଣିବାରେ ଭଲ। ବର୍ତ୍ତମାନ ଆମେ ଚିନ୍ମୟ ବେହେରା ଡକ୍ଟରଙ୍କ ପାଖରୁ ବାହାରିଲୁ।
ବର୍ତ୍ତମାନ ଚିନ୍ମୟ ବେହେରା ପାଖରୁ ଆମେ ବାହାରିକି ବର୍ତ୍ତମାନ ଘରକୁ ଯିବୁ।
ଆଉ ବଞ୍ଚେଇକି ରଖିବେ ଭାବୁଛ?
ଆସନ୍ତୁ, ବର୍ତ୍ତମାନ ଆମେ
ଅମୂଲ୍ୟ ଡାକୁ ଡାକି
ଯିବା ଘରକୁ। ବର୍ତ୍ତମାନ ସମସ୍ତେ ଆମେ ଘରକୁ ଯିବା। ଘରେ ଯାଇକି ବର୍ତ୍ତମାନ ସାଆନ୍ତକୁ ଟିକେ ରେଷ୍ଟ ଦେବା। ଇଏ କରିବା ନାହିଁ।
ସେଠି କିଣି ଆଣନ୍ତୁ, ମତେ କହିନଥାନ୍ତେ।
ଆ, ପଳେଇଆ।
ମୋର।
ଏବେ ବୁଢ଼ା ପଳେଇଆ ତୁ। ସୁସ୍ଥ ଜୀବନ ଯାପନ କରିଛୁ ତୁ, ଆଉ ତୋର କିଛି ଅସୁବିଧା ହବନି। ହ୍ୟାଲୋ, ହଁ ତ ଆଉ କ'ଣ, ପୁରା ସୁସ୍ଥ ଜୀବନ। ହଁ, ଏଇ ଅନଉନୁ ଏଣିକି ଟିକେ। ଅନା ଟିକେ। ଏବେ ହେଲା ତ? ହଁ।
ହଁ।
ସରିଗଲା ତ?
ହଁ।
ଯେତେବେଳେ ଅସୁବିଧା ହେବ ଫୋନ୍ କରିବୁ, ମୁଁ ଆସିକି ପହଞ୍ଚ ନା। ଆଉ କ'ଣ କହୁଛୁ?
ହଁ।
ହଁ।
ତ ଫୋନ୍ ନମ୍ବରଟା କେମିତି ମୁଁ ପାଇବି?
ମୋ।